ହାଇ, ହ୍ୟାଲୋ, ନମସ୍କାର। ମୁଁ ସତ୍ୟବ୍ରତ ମଲ୍ଲିକ। Welcome to my channel Odisha's Best Business Idea। ଆପଣମାନେ ଜାଣିଛନ୍ତି, ଆମେ ରେଗୁଲାର ବେସିସ୍ରେ ଆପଣମାନଙ୍କ ପାଇଁ ଆମେ ସ୍ମଲ୍ ସ୍କେଲ୍ ବିଜନେସ୍ ଆଇଡ଼ିଆର ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇକି ଆସିଥାଉ। ଆଜି ମଧ୍ୟ ସେମିତି ଗୋଟେ ସ୍ମଲ୍ ସ୍କେଲ୍ ବିଜନେସ୍ ଆଇଡ଼ିଆର ଭିଡ଼ିଓ ଆମେ ଆଣିଛୁ। ଆପଣମାନେ ଜାଣିଛନ୍ତି, ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ ହେଉ, ସବୁ ଜାଗାରେ ମହିଳାମାନେ ରୋଜଗାର କରିବା ପାଇଁ ଚାହୁଁଛନ୍ତି ଏବଂ ସେ ଯେଉଁ ରୋଜଗାର କରିବା ପାଇଁ ଚାହୁଁଛନ୍ତି ସେମାନେ କିପରି ବାଇବ୍ୟାକ୍ରେ ଆମେ ସେ ମାଲକୁ ବିକ୍ରି କରିବୁ। ସେମିତି ଗୋଟେ ବିଜନେସ୍ ରହିଛି ଅଗରବତୀର ବିଜନେସ୍। ମୁଁ ଆସି ପହଞ୍ଚି ସାରିଛି ସୋମେନ ଅଗରବତୀ କମ୍ପାନୀରେ। ଏହି କମ୍ପାନୀ ବିଷୟରେ ତ ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଏହି କମ୍ପାନୀରେ ଯେଉଁମାନେ ମେସିନ୍ ବିଜନେସ୍ କରୁଥିଲେ, କମ୍ପାନୀ ତାଙ୍କ ପାଇଁ 5 ବର୍ଷର ବାଇବ୍ୟାକ୍ର ଅଫର୍ ରଖିଥିଲା। ବର୍ତ୍ତମାନ ପାଇଁ ଏହି ସୋମେନ ଅଗରବତୀ କମ୍ପାନୀ ଓଡ଼ିଶାରେ ପ୍ରଥମ ଥର ପାଇଁ ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ପ୍ରତିଶ୍ରୁତି ଦେଉଛି। 12 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ଅଗରବତୀ କିଣିବ ଏବଂ ତାହାର ମଧ୍ୟ ଏଗ୍ରିମେଣ୍ଟ କରାଯାଉଛି। ଚାଲନ୍ତୁ, ଆମେ ବେଶୀ ଡେରି ନ କରିକି ଆମେ ଜାଣିବା, ଏ କମ୍ପାନୀର ଯିଏ ମ୍ୟାନେଜର ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣମାନେ ଏଇ କମ୍ପାନୀ ସହିତ କିପରି ଯୋଡ଼ି ହୋଇ ଆପଣମାନେ ଅଗରବତୀର ବିଜନେସ୍ କରିପାରିବେ ଏବଂ ଆପଣ କିପରି 12 ବର୍ଷ ପର୍ଯ୍ୟନ୍ତ ଏହି କମ୍ପାନୀକୁ ଅଗରବତୀ ପ୍ରସ୍ତୁତ କରି ବିକ୍ରି କରିପାରିବେ, ତାହା ଆମେ ଡିଟେଲ୍ସ ସବୁ ଜିନିଷ ଜାଣିବା। ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ତ ଆପଣଙ୍କ ପରିଚୟ ଏବଂ ଆପଣଙ୍କ କମ୍ପାନୀ ଏବଂ କମ୍ପାନୀର ଆଡ୍ରେସ୍ କ'ଣ ସେଠି ଆମ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ।
ନମସ୍କାର, ମୁଁ ସ୍ମୃତି ପ୍ରଜ୍ଞା, Senior Manager of Somen Agarbatti office। ଆମ ଅଫିସ୍ ଲୋକେସନ୍ ହେଲା ଭୁବନେଶ୍ୱର ବାଣୀ ବିହାର, ଇନକମ୍ ଟ୍ୟାକ୍ସ ଅଫିସର ଏକ୍ଜାକ୍ଟ ଅପୋଜିଟ୍ ସାଇଡ଼୍ରେ।
ମ୍ୟାଡ଼ାମ୍, ଆପଣଙ୍କ କମ୍ପାନୀ କେଉଁ ମେସିନ୍ ଉପରେ ଡିଲ୍ କରୁଛି?
ସୋମେନ ଅଗରବତୀ ମୋଷ୍ଟଲି ଅଗରବତୀ ମେସିନ୍। ଏତଦ୍ ବ୍ୟତୀତ ଆମର ପାଖରେ paper plate machine, pulverizer machine, cotton wick machine, ପାମ୍ପଡ଼ ମେକିଂ ମେସିନ୍, ବହୁତ ସାରା ଭେରାଇଟିର ମେସିନ୍ସ ଆଭେଲେବଲ୍ ଅଛି।
ଆଜି ଆମେ କେଉଁ ମେସିନ୍ ରିଗାର୍ଡ଼ିଂ ଆମେ ଆଲୋଚନା କରିବା?
ଅଗରବତୀ ମେସିନ୍ର କ'ଣ କ'ଣ ଭେରାଇଟିସ୍ ଅଛି ଆମ ପାଖରେ ଏବଂ କ'ଣ କ'ଣ ସର୍ଭିସ୍ ଆମେ ଦେଉଛନ୍ତି ମୋଷ୍ଟଲି କଷ୍ଟମରମାନଙ୍କୁ, ସେଇ ରିଗାର୍ଡ଼ିଂ ଆମେ ଡିସ୍କସନ୍ କରିବୁ।
ଆପଣଙ୍କ ସୋମେନ ଅଗରବତୀ କମ୍ପାନୀ ଆମେ ଦେଖୁଛୁ ସବୁବେଳେ ବହୁତ ଚର୍ଚ୍ଚାରେ ରହୁଛି। କ'ଣ ପାଇଁ ଚର୍ଚ୍ଚାରେ ରହୁଛି?
ସୋମେନ ଅଗରବତୀ ସବୁବେଳେ ଚେଷ୍ଟା କରିଛି ନିଜ କଷ୍ଟମରମାନଙ୍କ ପାଇଁ କିଛି ନୂଆ କରିବା ପାଇଁ। ଯେମିତି ଆମର କହିବେ ସେଲ୍ଫ ଏମ୍ପ୍ଲଏଡ୍ ଓମେନ୍ ବି କହିପାରିବେ, ଓମେନ୍ ଏମ୍ପାୱାରମେଣ୍ଟରୁ ଆରମ୍ଭ କରିକି ପ୍ରତ୍ୟେକଟି ବର୍ଗର ଲୋକ, ସେ ପୁରୁଷ ହୁଅନ୍ତୁ କିମ୍ବା ମହିଳା, କାମ କରୁଥିବା ଲୋକଟି ହଉ, ୟୁଥ୍ ପର୍ସନ୍ ହୁଅନ୍ତୁ କିମ୍ବା ରିଟାୟାର୍ଡ ପର୍ସନ୍ ହୁଅନ୍ତୁ, ଯେକୌଣସି ବର୍ଗର ଲୋକ ଚାହିଁବେ ଆମ ପାଖରୁ ମେସିନ୍ ନେଇକି ନିଜର ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ। ଆଉ ସବୁବେଳେ ଆମେ ଚେଷ୍ଟା କରୁ କିଛି କିଛି ନୂଆ ଢଙ୍ଗରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ତାଙ୍କୁ ରୋଜଗାରକ୍ଷମ କରାଇବା ପାଇଁ। ସେଥିପାଇଁ ଆପଣ କହିପାରିବେ ସୋମେନ ଅଗରବତୀ ଲୋକମାନଙ୍କ ପାଖରେ ଏତେ ମାତ୍ରାରେ ଆଦୃତ।
ମ୍ୟାଡ଼ାମ୍, ଆପଣଙ୍କ କମ୍ପାନୀ ଆଗରୁ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରୁଥିଲା ବାଇବ୍ୟାକ୍ରେ ମାଲ କିଣିବା ପାଇଁ। ବର୍ତ୍ତମାନ ପାଇଁ 12 ବର୍ଷ ପାଇଁ ଏଗ୍ରିମେଣ୍ଟ କରୁଛି ବାଇବ୍ୟାକ୍ରେ ମାଲ କିଣିବା ପାଇଁ। କ'ଣ ପାଇଁ ଏମିତି ନୂଆ ଆପଣ ଆଣିଛନ୍ତି?
ଆଗରୁ ଯେତେବେଳେ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରାଯାଉଥିଲା, ସେତେବେଳେ କଷ୍ଟମରମାନଙ୍କ କ୍ୱେରି ଥିଲା, ମ୍ୟାଡ଼ାମ୍, 5 ବର୍ଷ ପରେ ଆମେ ପୁଣି ରେନ୍ୟୁ କରିପାରିବୁ ତ? ତ ମୋଷ୍ଟଲି କଷ୍ଟମର ଯେତେବେଳେ ଏଇ କ୍ୱେଶ୍ଚନଟା ପଚାରିଲେ, ଆମେ ଭାବିଲୁ କି ଏକାଥରେ 12 ବର୍ଷ କରିଦେବା, କାହିଁକି ନା 12 ବର୍ଷ is not a small time period। ଗୋଟେ ଲୋକ ଯଦି 12 ବର୍ଷ ପର୍ଯ୍ୟନ୍ତ କାମ କରୁଛି କମ୍ପାନୀ ସହ, that means ସେ ମେସିନ୍ କାମ କରିକି, ମେସିନ୍ର ପଇସା ଉଠିକି, ନିଜର ପ୍ରଫିଟ୍ ଭଲସେ ଜେନେରେଟ୍ କରିକି ବହୁତ ଭଲ ଇନକମ୍ ସୋର୍ସ ବି ପାଇସାରିଥିବ। ସେଇଥିପାଇଁ ଆମେ ପ୍ରଥମରୁ ଭାବିଲୁ କି ଆମେ 12 ବର୍ଷ ପର୍ଯ୍ୟନ୍ତ କଲେ ଗୋଟେ କଷ୍ଟମର ରିପିଟ୍ କ୍ୱେଶ୍ଚନ୍ କରିବେନି କି 12 ବର୍ଷ ପରେ ଆମେ ପୁଣି ରେନ୍ୟୁ କରିପାରିବୁ ତ, because it's not a small time period। ଆମେ ଏମିତି ଭାବି ବି ପାରିବାନି ଯେ 12 ବର୍ଷ ପର୍ଯ୍ୟନ୍ତ କ'ଣ ହେଉଛି କ'ଣ ନାହିଁ। ସେଇଥିପାଇଁ 12 ବର୍ଷ କରାଯାଇଛି।
ସତରେ କ'ଣ ଏଇ ଅଗରବତୀର ବିଜନେସ୍ରେ ଗ୍ରାମାଞ୍ଚଳରେ ରହୁଥିବା ଯେଉଁ ମହିଳାମାନେ ବା ପୁରୁଷମାନେ ବା ବେରୋଜଗାର ଭାଇ ଭଉଣୀମାନେ ସତରେ କ'ଣ ଉପକୃତ ହେଇପାରିବେ?
ନିହାତି ଭାବରେ ହେଇପାରିବେ, କାହିଁକି ନା ଯେମିତି ଆମେ ଅଲରେଡ଼ି ଲୋକମାନଙ୍କ ପାଖରେ କାମ କରୁଛନ୍ତି, ବହୁତ ସାରା SHG group ନେଇକି କାମ କରୁଛନ୍ତି, ଇଣ୍ଡିଭିଜୁଆଲି ଫିମେଲ୍ ମାନେ ନେଇକି ବି କାମ କରୁଛନ୍ତି, ଲୋକମାନେ ରିଟାୟାର୍ଡ ପର୍ସନ୍ ଯେଉଁମାନେ ଚାଷବାସ କାମ ବି କରୁଛନ୍ତି, ସେଭଳିଆ ଲୋକମାନେ ନେଇକି ମଧ୍ୟ କାମ କରୁଛନ୍ତି। ଆମେ ଅଲରେଡ଼ି ବହୁତ ସାରା ସକ୍ସେସ୍ ଷ୍ଟୋରିଜ୍ ବି କଷ୍ଟମରମାନଙ୍କ ପାଖରେ ପହଞ୍ଚେଇ ସାରିଛୁ। ତ ସେଇ ହିସାବରେ ମୁଁ କହିବି କି ଆପଣମାନେ ଯଦି କାମ କରିବାକୁ ଚାହୁଁଛନ୍ତି, କାମ କରିବାର ମନୋବୃତ୍ତି ଅଛି, ଘରେ ନିଜର ଫ୍ରି ଟାଇମ୍କୁ ୟୁଟିଲାଇଜ୍ କରିବାକୁ ଚାହୁଁଛନ୍ତି, ପ୍ରପରଲି କିଛି ଗୋଟେ ବିଜନେସ୍ କରିକି ଇନକମ୍ କରିବାକୁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଆପଣ ଅଗରବତୀ ମେସିନ୍କୁ ଚୁଜ୍ କରିପାରିବେ, କାହିଁକିନା ଡେଲି ଲାଇଫ୍ରେ ଆମେ ସମସ୍ତେ ଅଗରବତୀ ୟୁଜ୍ କରୁଛନ୍ତି। ତ ଏଇଟା ଗୋଟେ ଡେଲି ଏସେନ୍ସିଆଲ ଜିନିଷ। ଆମେ କାମ କରିକି ନିଜେ ସେଇ ଜିନିଷଟାକୁ ୟୁଟିଲାଇଜ୍ ମଧ୍ୟ କରିପାରିବା। ତ definitely it's a very good business idea, ଆପଣମାନେ ଯାଇପାରିବେ।
ମ୍ୟାଡ଼ାମ୍, ଆପଣଙ୍କ କମ୍ପାନୀରୁ ଯେଉଁମାନେ ମେସିନ୍ କିଣି ବିଜନେସ୍ କରିବେ, ଆପଣ ତାଙ୍କୁ ବାଇବ୍ୟାକ୍ର ସର୍ଭିସ୍ କେମିତି କ'ଣ ପ୍ରୋଭାଇଡ଼ କରୁଛନ୍ତି?
କମ୍ପାନୀ ଯେମିତି ଏଗ୍ରିମେଣ୍ଟ କରୁଛି 12 ବର୍ଷ ପର୍ଯ୍ୟନ୍ତ, ମେସିନ୍ କିଣିଲା ପରେ ଗୋଟେ କଷ୍ଟମର ତାଙ୍କ ଲୋକେସନରେ ଆମର ପିଲା ଯାଇକି ଇନଷ୍ଟଲେସନ୍ ଟ୍ରେନିଂ କରିଦିଅନ୍ତି। ୱାରେଣ୍ଟି ରହୁଛି ମେସିନ୍ ଉପରେ। କିଛି ବି ପ୍ରୋବ୍ଲେମ୍ ହେଲେ, ୱାରେଣ୍ଟି ପିରିୟଡ଼ ଭିତରେ ଯଦି କିଛି ଅସୁବିଧା ହେଉଛି, କଷ୍ଟମରକୁ ସେଟା ଫ୍ରି ସର୍ଭିସ୍ ଦିଆଯାଏ। ୱାରେଣ୍ଟି ପିରିୟଡ଼ ସରିଲା ପରେ ଯଦି କଷ୍ଟମର କିଛି ପ୍ରୋବ୍ଲେମ୍ ହେଉଛି, ସେଇ ଜାଗାରେ ତାଙ୍କୁ ପେଡ୍ ସର୍ଭିସ୍ ଦିଆଯାଏ। ଆମ ପିଲା ହିଁ ଯାଏ customer location, raw material delivery and production ମିଶିବା ପାଇଁ କମ୍ପାନୀ ଗାଡ଼ି ଯାଇକି କାମ କରେ। ଆଣ୍ଡ ଅଲସୋ ସର୍ଭିସ୍ ରିଗାର୍ଡ଼ିଂ ବି କିଛି ପ୍ରୋବ୍ଲେମ୍ ହେଲେ ଆମ ପିଲା ହିଁ ଯାଇକି ସେଟା ସର୍ଟ ଆଉଟ୍ କରନ୍ତି। ତ କଷ୍ଟମର ଘରେ ହିଁ ଡୋର୍ ଟୁ ଡୋର୍ ସର୍ଭିସ୍ ଦିଆଯାଏ, ଟ୍ରାନ୍ସପୋର୍ଟେସନର ହଉ କିମ୍ବା ସର୍ଭିସ୍ ରିଗାର୍ଡ଼ିଂ ହଉ। ଏହା ସହିତ କମ୍ପାନୀ ଯେଉଁ ଗାଡ଼ି ପଠାଉଛି, ଟ୍ରାନ୍ସପୋର୍ଟର ଚାର୍ଜେସ୍ ଯାହା ରହୁଛି, କଷ୍ଟମର 50% ବିୟର କରିବେ ଆଣ୍ଡ କମ୍ପାନୀ ମଧ୍ୟ 50% ବିୟର କରୁଛି। ତ ସେଇଟା ମଧ୍ୟ ଗୋଟେ ସୁବିଧା ରହୁଛି ଆପଣମାନଙ୍କ ପାଇଁ ଯେ ଆପଣଙ୍କୁ ଫୁଲ୍ ଟ୍ରାନ୍ସପୋର୍ଟ କଷ୍ଟ ବି ବିୟର କରିବାକୁ ପଡ଼ୁନି। ଏଇଭଳିଆ ସବୁ ସର୍ଭିସ୍ ରିଗାର୍ଡ଼ିଂ ଆମର ଯାହା ସବୁ ଜିନିଷ ରହିଛି, ଗୋଟେ ପରେ ଗୋଟେ କ୍ରାଇଟେରିଆଜ ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ଏଇସବୁ ଜିନିଷ ରିଗାର୍ଡ଼ିଂ ପ୍ରପର ଡିଟେଲ୍ସ ଜାଣିବା ପାଇଁ, ତ ଆପଣ ନିହାତି ଭାବରେ ଅଫିସ୍ ଆସିକି ଭିଜିଟ୍ କରିପାରିବେ।
ମ୍ୟାଡ଼ାମ୍, ଆମେ ଦେଖୁଛୁ ମଝିରେ ମଝିରେ ବହୁତ ସାରା କମ୍ପ୍ଲେନ୍ ଆସୁଛି କି ଆପଣଙ୍କ କମ୍ପାନୀ ହେଉ ବା ଅନ୍ୟ ସବୁ କମ୍ପାନୀ ହେଉ, ବାଇବ୍ୟାକ୍ରେ ମାଲ ନେଉନାହିଁ, ସର୍ଭିସ୍ ପ୍ରପରଲି ଦେଉନାହାନ୍ତି। ସେ ବିଷୟରେ ଆପଣ କ'ଣ କହିବାକୁ ଚାହାନ୍ତି?
ଯେହେତୁ ଅଲ୍ ଓଭର ଓଡ଼ିଶା ଆମର ବହୁତ ସାରା ଡିଷ୍ଟ୍ରିକ୍ଟରେ କଷ୍ଟମର୍ସ ଅଛନ୍ତି, ମୋଷ୍ଟଲି କଷ୍ଟମର୍ସ କାମ କରୁଛନ୍ତି, ଜିନିଷ ନେଉଛନ୍ତି, ଜିନିଷ ଆଣୁଛନ୍ତି। ମୁଁ ଏମିତି କହିବିନି କି ସବୁ ଜାଗାରେ କଷ୍ଟମର ପ୍ରୋବ୍ଲେମ୍ ରହୁଛି କି ସବୁ ଜାଗାରେ କମ୍ପାନୀର ଭୁଲ ରହୁଛି। ଯଦି ଆପଣମାନଙ୍କୁ ଲାଗୁଛି ଯେ ଆପଣଙ୍କୁ ସର୍ଭିସ୍ ଠିକ୍ସେ ମିଳିପାରୁନି, ଆପଣମାନେ ପ୍ରପର କୋର୍ଡ଼ିନେସନ୍ କରିପାରୁନାହାନ୍ତି, ଡେଫିନେଟଲି ମୁଁ ଚାହିଁବି ଯେ ଆପଣମାନେ ଗୋଟେ ଥର ଆସିକି ଆମର ସର୍ଭିସ୍ ସେଣ୍ଟରରେ ସର୍ଭିସ୍ ମ୍ୟାନେଜର ସହିତ ଡିସ୍କସ୍ କରିନିଅନ୍ତୁ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ତା ରିଗାର୍ଡ଼ିଂ କଥା ହେଇଯାଆନ୍ତୁ, ତାର ସଲ୍ୟୁସନ୍ ନେଇକି ଯାଆନ୍ତୁ। କାହିଁକିନା ଯଦି କୌଣସି ଜାଗାରେ ଆମେ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ନା, ଯେହେତୁ ଆପଣ ଆମ ସହିତ ଏଗ୍ରିମେଣ୍ଟ କରିଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି, ଏଇଟା ଆପଣଙ୍କର ବି କର୍ତ୍ତବ୍ୟ ଯେ ଆପଣ ଆସିକି ସେଇ ଜିନିଷଟାର ପ୍ରପର ସଲ୍ୟୁସନ୍ ଗୋଟେ କାଢ଼ିବେ। ଆପଣ ଯଦି ଯେହେତୁ ଇନଭେଷ୍ଟମେଣ୍ଟ କରିଛନ୍ତି ଗୋଟେ ଜିନିଷ, ଆମେ ଡେଫିନେଟଲି ଚେଷ୍ଟା କରିବୁ ଯେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ବଟ୍ ଯଦି କୌଣସି ଜାଗାରେ ଆମ ପ୍ରତି ବି ନାକୁଣା ରହୁଛି, ସେଥିପାଇଁ ମୁଁ ଚାହିଁବି ଯେ ଆପଣମାନେ ସେଇ ଜାଗାରେ ଆମକୁ କୋଅପରେଟ୍ କରନ୍ତୁ ଏବଂ ଆସିକି ଯାହା ବି ପ୍ରୋବ୍ଲେମ୍ ତାର ସଲ୍ୟୁସନ୍ ନିଅନ୍ତୁ।
ମ୍ୟାଡ଼ାମ୍, ଯେଉଁମାନେ ଅଗରବତୀର ବିଜନେସ୍ରେ ଫେଲ୍ ମାରୁଛନ୍ତି ବା ସେମାନେ କିଛି ଦିନ ବ୍ୟବସାୟ କଲା ପରେ ଚାହୁଁଛନ୍ତି କି ଆମେ ବିଜନେସ୍ କରିବୁନି, ବିଜନେସ୍ରେ ଫେଲୁଅର୍ ହେଇଗଲୁ ବା ଠକିଗଲୁ, କମ୍ପାନୀ ଆମକୁ ଠକିଦେଲା ବା ଏଇ ମେସିନ୍କୁ ଆମେ ପୁଣି ବିକିଦେବା ପାଇଁ ଚାହୁଁଛୁ, ତ ସେଇ କଷ୍ଟମରମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ ଏଇଟା କହିବାକୁ ଚାହିଁବି କି ଦେଖନ୍ତୁ, ଯେକୌଣସି ବି ବିଜନେସ୍ ଆପଣ କରନ୍ତୁ, ପ୍ରଥମ ଜିନିଷ ଆପଣଙ୍କୁ ଧୈର୍ଯ୍ୟ ବହୁତ ମାତ୍ରାରେ ଦରକାର। କାହିଁକିନା କୌଣସି ବି ବିଜନେସ୍ରେ ପ୍ରଥମ ମାସରୁ ଆପଣ ପ୍ରଫିଟ୍ ଜେନେରେଟ୍ କରିପାରିବେନି, ତେଣିକି ସେଟା ଯେକୌଣସି ପ୍ରକାରର ବିଜନେସ୍ ହଉ। ତ ଆପଣମାନେ ଯଦି ମାସେ 2 ମାସ ପ୍ରପରଲି ପେସେନ୍ସ ରଖିକି କାମ କରୁଛନ୍ତି, ପ୍ରପର ଜିନିଷଟାକୁ ଶିଖୁଛନ୍ତି, ଇନିସିଆଲ ମନ୍ଥରେ କେବେ ବି ଆପଣଙ୍କୁ ପ୍ରଫିଟ୍ ଦେଖେଇବନି। 1 ଟୁ 2 ମନ୍ଥସ୍ କାମ କଲା ପରେ ଡେଫିନେଟଲି ଆପଣ ଗୋଟେ ଭଲ ଆମାଉଣ୍ଟର ପ୍ରଫିଟ୍ ଜେନେରେଟ୍ କରିପାରିବେ। ଯେଉଁତକ ସମୟ ଅବଧି ଲାଗୁଛି ଆପଣଙ୍କୁ ଶିଖିବା ପାଇଁ, ପ୍ରପରଲି ଜାଣିବା ପାଇଁ ଜିନିଷଟା କ'ଣ, ଟ୍ରେନିଂ ଯେମିତି ଦିଆଯାଉଛି ତାର ୟୁଟିଲାଇଜେସନ୍ ପ୍ରପର କରିବା ପାଇଁ ଯେଉଁତକ ସମୟ ଆପଣଙ୍କୁ ଲାଗୁଛି, ସେତକ ସମୟ ନିହାତି ଭାବରେ ଆପଣଙ୍କୁ ଧୈର୍ଯ୍ୟ ଧରି କାମ କରିବାକୁ ପଡ଼ିବ। ଯେହେତୁ ଆପଣ ନୂଆ କାମ କରୁଛନ୍ତି, ଆପଣଙ୍କୁ କୌଣସି ପ୍ରକାର ଜିନିଷ ଆପଣ ଜାଣିନାହାନ୍ତି, ତ ନିହାତି ଭାବରେ ଯଦି ଆପଣ ସେଇ ଜାଗାରେ ବ୍ୟସ୍ତ ହେବେ, ଆପଣଙ୍କୁ ହାରାସମେଣ୍ଟ ଭଳିଆ ଫିଲ୍ ହେବ ଆଉ ସେଇଠି ହିଁ କଷ୍ଟମର ମୋଷ୍ଟଲି ଇରିଟେଟ୍ ହେଇକି କାମ କରିବେନି ବୋଲି ବନ୍ଦ କରିଦେବେ ବୋଲି କୁହନ୍ତି। ତ ମୁଁ କହିବି କି ଆପଣମାନେ ଯଦି ଗୋଟେ ଜିନିଷ କରୁଛନ୍ତି, ନୂଆ ଆରମ୍ଭ କରୁଛନ୍ତି, ଆପଣମାନେ କିଛି ଆମାଉଣ୍ଟ ଇନଭେଷ୍ଟ କରିଛନ୍ତି, ତ ତାକୁ ଘରେ ପକେଇକି ରଖିବା ଅପେକ୍ଷା କିଛି ଧୈର୍ଯ୍ୟ ଧରିକି, କିଛି ସମୟ ଅପେକ୍ଷା କରିକି ତାକୁ କଣ୍ଟିନ୍ୟୁ କରିକି ସେ ଜିନିଷଟାକୁ ଶିଖିବା ବେଟର ରହିବ।
ତାମାନେ ଆପଣ ତ ବୁଝିପାରିଲେ, ଆପଣ ଯଦି ଅଗରବତୀର ମେସିନ୍, ଅଗରବତୀର ବିଜନେସ୍ କରୁଛନ୍ତି, ଆପଣ ଡେ ୱାନ୍ରୁ ପ୍ରଫିଟ୍ ପାଇବେ ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ। ଆପଣ ନୂଆ ନୂଆ ଯେହେତୁ ଆପଣ ଇନିସିଆଲି ଷ୍ଟେଜ୍ରୁ ବିଜନେସ୍ଟି ଷ୍ଟାର୍ଟ କରୁଛନ୍ତି, ଆପଣଙ୍କୁ ପେସେନ୍ସ ବା ଧୈର୍ଯ୍ୟ ଦରକାର। କିଛି ଦିନ ଧୈର୍ଯ୍ୟ ଧରିଲେ ଏବଂ ଆପଣମାନଙ୍କର ଯେତେବେଳେ ହାତର ସ୍ପିଡ଼ ବଢ଼ିଯିବ, ମେସିନ୍ର ସ୍ପିଡ଼ ବଢ଼ିଯିବ, ତାର ଆଉଟପୁଟ୍ ଆପଣ ନିଶ୍ଚିତ ଅଧିକ ପାଇବେ ଏବଂ ଯାହାଫଳରେ ଅଧିକ ଆପଣମାନେ ରୋଜଗାର ହେଇପାରିବ। ଡେ ୱାନ୍ରୁ ବା ଗୋଟେ ମାସରୁ, ପ୍ରଥମ ମାସରୁ ହିଁ ଆପଣ ଯଦି କହିବେ ଅଧିକ ପ୍ରଡକ୍ସନ୍ ହେଇପାରୁନି ବା ଅଧିକ ସେଲ୍ ହେଇପାରୁନି ବା ଅଧିକ ପ୍ରଫିଟ୍ ଆପଣମାନେ ଜେନେରେଟ୍ କରିପାରୁନାହାନ୍ତି, ଆପଣ ଅଧୈର୍ଯ୍ୟ ହେଇକି ଯଦି ଆପଣ ବିଜନେସଟି ବନ୍ଦ କରିଦେଉଛନ୍ତି, ତ ଆପଣମାନେ ନିଶ୍ଚିତ ରୂପରେ ଏମିତି ନ କରିକି ଆପଣମାନେ ଟିକେ ଧୈର୍ଯ୍ୟ ଧରି କିଛି ଦିନ ଅପେକ୍ଷା କଲେ ନିଶ୍ଚିତ ରୂପରେ ଆପଣ ଏଇ ବିଜନେସରେ ସଫଳତା ନିଶ୍ଚିତ ପାଇପାରିବେ। ମ୍ୟାଡ଼ାମ୍, ଆପଣଙ୍କ କମ୍ପାନୀରେ କେତେ ପ୍ରକାର ଅଗରବତୀ ମେସିନ୍ ଆପଣ ଡିଲ୍ କରୁଛନ୍ତି ଏବଂ ତାର ମଡ଼େଲ କ'ଣ ରହିଛି ଏବଂ କେଉଁ ମଡ଼େଲର ମେସିନ୍ର ପ୍ରଡକ୍ସନ୍ କାପାସିଟି କେତେ କ'ଣ ରହିଛି, ଟିକେ ଆମ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ।
ଓକେ, ଅଟୋମେଟିକ୍ ଅଗରବତୀ ମେସିନ୍ ଆମ ପାଖରେ ତିନିଟା ଭେରାଇଟିର ଆଭେଲେବଲ୍ ଅଛି। ଗୋଟେ ଆସୁଛି ଆମର 90,000, ଗୋଟେ ଆସୁଛି 1,20,000, ଗୋଟେ ଆସୁଛି 2,50,000। ସବୁ ତିନିଟା ଯାକ ମଡ଼େଲ୍ ଆମର 02 model, 01 model ଆଉ ଡବଲ୍ ପିଷ୍ଟନ୍ ମେସିନ୍ ରହୁଛି। ସବୁ ମେସିନ୍ର ପ୍ରଡକ୍ସନ୍ କ୍ୟାପାସିଟି ଅଲଗା ଅଲଗା। ଆପଣଙ୍କର ଯେଉଁ ମଡ଼େଲ୍ ମେସିନ୍ ନେବେ ତା ରିଗାର୍ଡ଼ିଂ, ଲାଇକ୍ 90,000 ମେସିନ୍ ଯଦି ଆପଣ ନେଉଛନ୍ତି, ତାର ପ୍ରଡକ୍ସନ୍ କ୍ୟାପାସିଟି ଘଣ୍ଟାକୁ 5 ଟୁ 6 kgs ରହୁଛି। 1,20,000 machine production capacity ଘଣ୍ଟାକୁ 10 ଟୁ 12 kgs ରହୁଛି ଆଣ୍ଡ ଡବଲ୍ ପିଷ୍ଟନ୍ ମେସିନ୍ ଆପଣଙ୍କର 20 kg plus, 20 to 24 kg ଭିତରେ ଆସିବ।
ତାମାନେ ଆପଣମାନେ ଜାଣିପାରିଲେ କମ୍ପାନୀରେ ତିନି ପ୍ରକାର ମେସିନ୍ ଯେଉଁ ରହୁଛି, ତାର ପ୍ରଡକ୍ସନ୍ କାପାସିଟି ପ୍ରତି ଘଣ୍ଟା କ'ଣ ରହିଛି। ସେଇ ହିସାବରେ ଆପଣମାନେ କେଉଁ ମେସିନ୍ କିଣିବେ, ତାର ପ୍ରଡକ୍ସନ୍ କାପାସିଟି କେତେ ରହିବ ଏବଂ କେତେ ଆପଣମାନେ ପର ଡେ ଇନକମ୍ କରିବେ, ତାହା ଆପଣମାନେ ଜାଣିପାରୁଥିବେ। ମ୍ୟାଡ଼ାମ୍, ଆମେ ଜାଣିବା ପାଇଁ ଚାହିଁବା, ଆପଣଙ୍କ କମ୍ପାନୀ ସହିତ ଯୋଡ଼ି ହୋଇ ଯେଉଁମାନେ ବିଜନେସ୍ କରିବେ ମେସିନ୍ କିଣି, ର ମେଟେରିଆଲ କେତେ ଟଙ୍କା ପ୍ରତି କିଲୋରେ କିଣିବେ ଏବଂ ଆପଣଙ୍କ କମ୍ପାନୀକୁ ଯେଉଁ ବାଇବ୍ୟାକ୍ରେ ସେମାନେ ବିକ୍ରି କରିବେ, ପ୍ରତି କିଲୋ କେତେ ଟଙ୍କାରେ ଆପଣଙ୍କୁ ବିକ୍ରି କରିବେ?
ର ମେଟେରିଆଲ କଷ୍ଟମର ଆମଠୁ ପର କେଜି 50 ରୁପିଜ୍ରେ କିଣିବେ, ବନେଇ ସାରିଲା ପରେ ଆମକୁ ପର କେଜି 87 ରୁପିଜ୍ରେ ସେଲ୍ କରିବେ। 37 ରୁପିଜ୍ ଗୋଟେ କେଜିରେ ସେ ମେକିଂ ଚାର୍ଜ ପାଇବେ।
ତାମାନେ ଆପଣମାନେ ଜାଣିପାରିଲେ, ପ୍ରତି କିଲୋ ଉପରେ ଆପଣମାନେ 37 ଟଙ୍କା ଆପଣମାନେ ପ୍ରଫିଟ୍ ଇନକମ୍ କରିପାରିବେ। ତେଣୁ ଆପଣମାନେ ପ୍ରତିଦିନ କେତେ କେଜିର ପ୍ରଡକ୍ସନ୍ କରୁଛନ୍ତି, ସେଇ ହିସାବରେ ଆପଣମାନେ ଜାଣିପାରିବେ କି ପର ଡେ ଆପଣଙ୍କର କେତେ ଟଙ୍କା ରୋଜଗାର ହୋଇପାରିଲା। ବର୍ତ୍ତମାନ ପାଇଁ ୟୁଟ୍ୟୁବ୍ର ନୂଆ ଗାଇଡ଼ଲାଇନ୍ ଆସିଛି, ଆମେ ଏତେ ଟଙ୍କା ରୋଜଗାର କରିବେ, ସେତେ ଟଙ୍କା ରୋଜଗାର କରିବେ, ଆମେ କିଛି ମେନସନ୍ କରୁନାହୁଁ। ତ ଆପଣମାନଙ୍କୁ ଆମେ ଜଣେଇଦେଲୁ କି କେଉଁ ମେସିନ୍ର ପ୍ରତି ଘଣ୍ଟା କାପାସିଟି କେତେ ରହିଛି, ଗୋଟେ କେଜିରେ ଆପଣମାନଙ୍କୁ କମ୍ପାନୀ ତରଫରୁ କେତେ ଟଙ୍କା ଆପଣମାନଙ୍କୁ ମେକିଂ ଚାର୍ଜ ଦିଆଯିବ। ତ ଆପଣମାନେ ଯେତେ ଅଗରବତୀ ପ୍ରସ୍ତୁତ କରିବେ, ସେଇ ହିସାବରେ ଆପଣମାନେ କାଲକୁଲେସନ୍ କରିକି ଆପଣମାନେ ନିଜର ଇନକମ୍ ଆପଣମାନେ ନିଜର କାଲକୁଲେସନ୍ କରିପାରିବେ। ମ୍ୟାଡ଼ାମ୍, ଅଳ୍ପ ଦିନ ମଧ୍ୟରେ 2026 ବା ନୂଆ ବର୍ଷ ଆସୁଛି, ତ ଏଇ ନୂଆ ବର୍ଷ ପାଇଁ ଆମର ଦର୍ଶକମାନଙ୍କ ପାଇଁ କ'ଣ ନୂଆ ପ୍ଲାନ୍ ଆପଣଙ୍କ ସୋମେନ ଅଗରବତୀ କମ୍ପାନୀ ତରଫରୁ ରହିଛି?
ଆଗକୁ ଯେମିତି ନୂଆ ବର୍ଷ ଆସୁଛି, ନୂଆ ବର୍ଷ ପାଇଁ ଅଲରେଡ଼ି ଆମର ମେସିନ୍ ବୁକିଂ ଷ୍ଟାର୍ଟ ହେଇଗଲାଣି। ଯଦି ବର୍ତ୍ତମାନ ଆପଣମାନେ ଏଇ ଭିତରେ ମେସିନ୍ ବୁକ୍ କରୁଛନ୍ତି, ମେସିନ୍ ସହିତ ଆପଣମାନଙ୍କୁ ବହୁତ ଭଲ ଭଲ ଭ୍ୟାଲୁଏବଲ୍ ଗିଫ୍ଟସ୍ ମିଳିବ। ଆମର LED TV ରହୁଛି, ଫ୍ରି ର ମେଟେରିଆଲ ରହୁଛି। ତ ଏଇସବୁ ଜିନିଷର ଯଦି ଆପଣ ସୁବିଧା ନେବାକୁ ଚାହୁଁଛନ୍ତି, ଡେଫିନେଟଲି ଆପଣ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରିକି ନିଜର ଗୋଟେ ମେସିନ୍ଟେ ବୁକ୍ କରିନିଅନ୍ତୁ। ଯେମିତି ବର୍ତ୍ତମାନ ଆମେ ମାର୍କେଟରେ ଆମର ଓନ୍ ମାନୁଫ୍ୟାକ୍ଚର ଅଗରବତୀ ମେସିନ୍ ଭାରତ ଗ୍ରୁପକୁ ଲଞ୍ଚ କରିବାକୁ ଯାଉଛନ୍ତି। ଆମ ପାଖରେ automatic high speed machine 01 model, 02 model and double piston machine ଆମର ଓନ୍ ବ୍ରାଣ୍ଡରେ ଆଭେଲେବଲ୍ ହେଇଯିବ। ଆ ପାଇଁ କଷ୍ଟମରମାନଙ୍କୁ ଅଧିକ ସୁବିଧା, ଆମେ 2 ବର୍ଷର ୱାରେଣ୍ଟି ଦେବୁ। ଯେହେତୁ ଆପଣମାନେ ଅଲରେଡ଼ି ସୋମେନ ଅଗରବତୀର ସର୍ଭିସ୍ ପାଇଚାଲିଛନ୍ତି, ତ ବର୍ତ୍ତମାନ ନିଜର ଯେହେତୁ ଆମେ ମେସିନ୍ ପ୍ରଡ୍ୟୁସ୍ କରୁଛନ୍ତି, ତା ରିଗାର୍ଡ଼ିଂ ମଧ୍ୟ ସବୁ ପ୍ରକାର ସର୍ଭିସ୍ ଆପଣ ଆମ ପାଖରୁ ପାଇଯିବେ। ଯେହେତୁ ଆମର ଓନ୍ ମାନୁଫ୍ୟାକ୍ଚର ମେସିନ୍, ସବୁ ପ୍ରକାର ପାର୍ଟସ୍ ମଧ୍ୟ ଆମ ପାଖରେ ଆଭେଲେବଲ୍ ରହିପାରିବ। ଏବଂ ଆଉ ଗୋଟେ କଥା ହେଲା, ଆପଣମାନଙ୍କ ପାଇଁ ଏଇ ମେସିନ୍ରେ ଆମେ 2 ବର୍ଷର ୱାରେଣ୍ଟି ପିରିୟଡ଼ ରଖିଛନ୍ତି। ୱିଦିନ୍ 2 ଇୟର୍ସ ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହେଲେ ସେଟା କମ୍ପାନୀ ତରଫରୁ କମ୍ପ୍ଲିଟ୍ ଫ୍ରି ସର୍ଭିସ୍ ରହିବ। ରିଗାର୍ଡ଼ିଂ ଯଦି ଆପଣମାନେ ଅଧିକ ଜାଣିବାକୁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଆପଣମାନେ ଆସିକି ଅଫିସରେ ଭିଜିଟ୍ କରନ୍ତୁ।
ତାମାନେ ଆପଣମାନେ ତ ସବୁ ଜିନିଷର ଡିଟେଲ୍ସ ଜାଣିପାରିଲେ। ବର୍ତ୍ତମାନ ପାଇଁ ସୋମେନ ଅଗରବତୀ କମ୍ପାନୀ ତରଫରୁ ଓନ୍ ମ୍ୟାନୁଫ୍ୟାକ୍ଚରିଂ ମେସିନ୍ ପ୍ରସ୍ତୁତ କରାଯାଉଛି, ଯାହାକି ଆପଣମାନେ 2026ରେ ଆପଣମାନେ ପାଇପାରିବେ। ଏବଂ ବର୍ତ୍ତମାନ ପାଇଁ ଯେଉଁ ମେସିନ୍ ଆପଣମାନେ କିଣୁଛନ୍ତି, ସେଇ ମେସିନ୍ର ୱାରେଣ୍ଟି ରହୁଛି 1 ଇୟର୍ର। ଆପଣମାନେ ଏଇ ଯେଉଁ ଭାରତ ଗ୍ରୁପ୍ର ଯେଉଁ ଆପଣମାନେ ମେସିନ୍ ପାଇବେ, ତାହା 2 ଇୟର୍ ୱାରେଣ୍ଟି ପାଇବେ ଏବଂ ସେଥିରେ ଆପଣ 2 ବର୍ଷ ପର୍ଯ୍ୟନ୍ତ ଫ୍ରି ସର୍ଭିସ୍ ପାଇବେ ଏବଂ ଯାହା ଅନ୍ୟାନ୍ୟ ଫେସିଲିଟିଜ୍ ମଧ୍ୟ ରହିଛି, ତାହା ଆପଣମାନେ ଡିସପ୍ଲେରେ ଯେଉଁ ନମ୍ବର, ସେଇ ନମ୍ବରରେ କଣ୍ଟାକ୍ଟ କଲେ ତାହା ଆପଣମାନେ ଡିଟେଲ୍ସ ସବୁ ଜିନିଷ ଜାଣିପାରିବେ। ଯଦି ଆପଣମାନଙ୍କୁ ଏଇ ଅଗରବତୀର ବିଜନେସ୍ ରିଲେଟେଡ୍ ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଦୟାକରି ଆପଣମାନେ ଲାଇକ୍ କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବାଲା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣମାନେ ଅଗରବତୀର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣମାନେ ଯଦି ସୋମେନ ଅଗରବତୀ କମ୍ପାନୀରୁ ମେସିନ୍ କିଣି ବିଜନେସ୍ କରିବା ପାଇଁ ଆପଣମାନେ ସ୍ଥିର କରୁଛନ୍ତି, ଆପଣମାନେ ଥରେ କମ୍ପାନୀ ଆସନ୍ତୁ, କମ୍ପାନୀର ଅଫିସ୍ ଦେଖନ୍ତୁ, କମ୍ପାନୀର ଗୋଡାଉନ୍ ଦେଖନ୍ତୁ। ତାପରେ ଯଦି ଆପଣମାନଙ୍କୁ ସବୁ ଜିନିଷ ଭଲ ଲାଗୁଛି, ଆପଣମାନେ ଏହି କମ୍ପାନୀ ସହିତ ଯୋଡ଼ି ହୋଇ ଆପଣମାନେ ଅଗରବତୀର ମେସିନ୍, ଆପଣମାନେ ଅଗରବତୀର ବିଜନେସ୍ ଆପଣମାନେ ଆରମ୍ଭ କରିପାରିବେ। ଆଜି ପାଇଁ ଏତିକି। ନମସ୍କାର, ଧନ୍ୟବାଦ।